ଓଡ଼ିଶାର ମୟୂରଭଞ୍ଜ ବାରିପଦାର ଦେବେନ୍ଦ୍ରପୁରର ସାଇ ବିହାର ଠାନେ ସଙ୍କଟ ତାରିଣୀ ମନ୍ଦିର ଅଛି। ସଙ୍କଟ ତାରିଣୀ ମନ୍ଦିର ପ୍ରତିଷ୍ଠା ହେବାରେ ତାଙ୍କର ହାତ ଅଛି। ସେ ଜଣକର ଦେହରେ ଉଭା ହେଇଥିଲେ, ଅଜିତର ଦେହରେ, ଆଉ ସେ କହିଥିଲେ, ମୁଇଁ ଏଇନା ଅଛେ, ମୋର ମନ୍ଦିର ତିଆରି କର। ସେ ବେଲଗଛ ତଳେ ହିଁ ଥିଲା ତାଙ୍କର ଆସ୍ଥା। ସେ ଇତିହାସ ଆସନ୍ତୁ ଶୁଣମା ଆମେ। ବଡ଼ ପୂଜା କେବେ ହୁଏ?
ଆମ ମନ୍ଦିର ପ୍ରତିଷ୍ଠା ହେଇଥିଲା କାର୍ତ୍ତିକ ମାସ ଅଁଳା ନବମୀରେ।
କାର୍ତ୍ତିକ ମାସ ଅଁଳା ନବମୀରେ।
ସେଇଦିନ ମାଙ୍କର ଅଷ୍ଟମୀରେ ଅଧିବାସ, ନବମୀରେ ଘଟ କଳସ ଯାତ୍ରା ହେଉଛି, ତାପରେ ଦଶମୀରେ ପୂଜା ବଢୁଛି।
କାର୍ତ୍ତିକ ସଂକଳ୍ପ।
ମାସ ଅଁଳା
ହାତ ଧରିବେ ସମସ୍ତେ।
ପାଦୁକା ସେଠୁ ମାଗିବେ।
ଚନ୍ଦନ ସମତ୍ପୁଣ୍ୟଂ ପବିତ୍ରଂ ପାପନାଶନ ଆପଦି ହରତି ନିତ୍ୟଂ ଲକ୍ଷ୍ମୀର୍ବସତି ସର୍ବଦା। ଚନ୍ଦନସ୍ୟ ମତ୍ପୁଣ୍ୟଂ ପବିତ୍ରଂ ପାପନାଶନ ଆପଦି ହରତି ନିତ୍ୟଂ ଲକ୍ଷ୍ମୀର୍ବସତି ସର୍ବଦା। ଚନ୍ଦନସ୍ୟ ମତ୍ପୁଣ୍ୟଂ ପବିତ୍ରଂ ପାପନାଶନ ଆପଦି ହରତି ନିତ୍ୟଂ ଲକ୍ଷ୍ମୀର୍ବସତି ସର୍ବଦା।
ବ୍ରତ କ'ଣ ଏବେ ତିଆରି କରାହେଉଛି ନା କିଣି ଅଣା ହେଉଛି? ଏବେ ଆଉ କିଣି ଅଣା। ଯାହାକୁ ମା ଆଦେଶ କରିଥିଲେ ତାଙ୍କଠାରୁ କିଛି ଶୁଣମା ଆସ। 20 ପରେ। ଆଚ୍ଛା, ମାଆକୁ କେମିତି, ମୁଁ ଶୁଣିଛି ମାଆକୁ
ମା ତ ଆମ ଘରେ ଆସି ନିଜେ ସ୍ଥାନ ନେଇଥିଲେ। ମୋତେ କହିଲେ ଯେ ମୁଁ ତୋ ଘରେ ଅଛି, ମୋତେ ତୁ ପୂଜା କରୁନୁ। ମୁଁ କହିଲି ମୁଁ ଜାଣିନି ଯେ ମା ତୁମେ କିଏ ଅଛ। ନା ମୁଁ ପୁରା ତ ତାରିଣୀ ଅଛି ତୋ ଘରେ, ଆଉ ତୁ ମୋତେ ପୂଜା କରିବୁ। ମୁଁ କହିଲି ମା ମୋର ତ ସେମିତି ସମୟ ନାହିଁ, ମୁଁ କେମିତି ପୂଜା କରିବି? ନା ତୁ ଯାହା ଅଛି ତାହା ନେଇକରି ପୂଜା କରିବୁ। ପାଏ ଦିଏ, କେଦିନ ବି ନାହିଁ, ଏମିତି କରି ପୂଜା।
ଏଇଟା 20 ବର୍ଷ ତଳେ ଯେତେବେଳେ ଆଗ ଯେ
ହଁ, କେଦିନ ବି ଫୁଲ ପାଏ, କେଦିନ ବି ଧୂପ ପାଏ, କେଦିନ ବି ଧୂପ ପାଏନି, ମୁଁ ସେମିତି ପୂଜା କରେ।
ସ୍ୱପ୍ନ ହେଲା ନାଇଁ?
ସ୍ୱପ୍ନ ନାହିଁ, ଏମିତି ଅଜିତକୁ ଗୋଟେ ଏତେ ଜୋର ଗୋଟେ ଏଇ ଯେ ବିଶ୍ରାମ ଆସିଲି ନା, ବିଶ୍ରାମଟା ଆସିଲା, ସେ ବିଶ୍ରାମ ଆସିଲାକୁ ସେ ମୋତେ ଘୋଷାରି ନେଲା। ଘୋଷାରି ନେଇକରି ଏତେ କହିଲା, କହିଲା ତୁ ମୁଁ ଅଛେ ତୋ ଘରେ, ତୁ ମୋତେ ପୂଜା କରୁନୁ। ମୁଁ କିଏ ବୋଲି ଜାଣିଲେ ସିନା ପୂଜା କରିବି। ନା ମୁଁ ପୁରା ତାରିଣୀ ଅଛି ତୋ ଘରେ, ତୁ ମୋତେ ପୂଜା କରିବୁ।
ଅଜିତକୁ କିଏଠି ଆସିଲା ବିଶ୍ରାମଟା?
ଏଇଠି ଏଇଠି।
ତାର ମନକୁ
ତା ମନକୁ ମାନେ କେହି ଜାଣିନି, ଆମେ ଜାଣିପାରିନି ଏମିତି ଇଏ ବୋଲି ଆସେ ବୋଲି କେବେ ଜାଣି। ସେଦିନ ପ୍ରଥମ ସେମିତି ଅଟୋମେଟିକ୍। ତାପରେ ତ ଗୋଡ଼ ହାତ ପୁରା ବାଙ୍କିଗଲା, ମୁଁ ହେଇଗଲା, ଆମେ ଜାଣି ବି ପାରିଲୁ। ତାପରେ ତ ସେଇଦିନଠୁ ମୁଁ ଯେମିତି ମୁଁ ଗୋଟେ ଏମିତି ଟିକେ କାଗଜ ଫଟୋଟା ଥିଲା, ତାକୁ ସେଇ ଫଟୋ ଇଏରେ ପୂଜା କରତେ କରତେ ସେ କେମିତି ରୂପରେ ଏମିତି ରୂପ ନେଇଗଲେ ସେ ମୋର ବି ଧାରଣା ନାହିଁ।
ସେ ତାର ଆଶୀର୍ବାଦ।
ହଁ, ସେ ଆପେ ଆପେ ରୂପ ନେଇଯାଏ। ଆଜି ଗୋଟେ ରୂପ ଥିବ, କାଲି ଗୋଟେ ରୂପ ଥିବ। ସେ ରୂପ। ମୁଁ ବି ଏମିତି ଏତେ କଷ୍ଟ ଦୁଃଖରେ କରୁଥିଲି ପୂଜା ଯେ ଏମିତି ତଳେ ରୋଷେଇ କରି ଉପରେ ମାଆକୁ ରଖିଥାଏ। ମାନେ ଗୋଟେ ପଟା ଦେଇକରି ରଖି ଜାଗା ନଥିଲା।
ଜାଗା ନଥିଲା।
ହଁ, ପଟା ଦେଇକରି ରୋଷେଇ କରି ସେଇଠି ମୁଁ ପୂଜା କରୁଥିଲି।
ମାନେ ତାର ଦୟାରେ ଆଜି ଆଜି।
ତାର ଦୟାରେ ମାନେ ଏତିକି ଟିକେ ଆଗେ ଦିଟା ଇଟା ଆଣିଲି, ତାକୁ ଟିକେ ଏତିକି ଟିକେ ଗୋଟେ ରୁମ୍ କଲି, ତାକୁ ସେଠି ନେଇ ଅଲଗା ଫେର ମାଆକୁ ରଖିଲି। ଏମିତି କରି କରି ମୁଁ ମାଆକୁ ପୂଜା କଲି। ତାପରେ ମାଆଙ୍କ ପାଇଁ ଆଜି
ଏଇଟା ମାଙ୍କ ଆଶୀର୍ବାଦରେ ମନ୍ଦିର ହେଲା।
ମନ୍ଦିର ହେଲା, ଛୁଆମାନେ
ଛୁଆ ପାଠ ପଢ଼ିଲେ, ସବୁ ଘର ଦ୍ୱାର ହେଲା। ପୁଅ ଆମେରିକାରେ ରହିଲା, ସେଠାନେ ବି ଘର କଲା, ଉନ୍ନତି ସବୁ ଏମିତି ହେଲା। ଯେନ୍ ଅଜିତ ଗୋଛାୟତର ଦେହରେ ମା ସେଦିନ ଆବିର୍ଭାବ ହେଇଥିଲେ ଆଉ ତାର ମୁହଁରେ କହିଥିଲେ ମନ୍ଦିର କରବାର୍ ଲାଗି ଆଉ ତାଙ୍କୁ ପୂଜା କରବାର୍ ଲାଗି, ଆଉ ସେ ଅଜିତ ତାଙ୍କୁ ଝିଅ ବୋଲିକିରି ମାନି ଆସିଛି ଆଜି ପର୍ଯ୍ୟନ୍ତ। ତାଙ୍କଠାରୁ କିଛି ଶୁଣମା ଆସ କରାହେଉଛି।
ଏଇଟା ବିପତ୍ତାରିଣୀ ବ୍ରତ ହେଉଛି ମାଙ୍କର ଗୋଟେ ବିଶେଷ ବ୍ରତ, ଯୋଉଥିରେ କି ମାଙ୍କର ଆରାଧନା କରାଯାଉଛି। ଏଇ ବ୍ରତ ଆପଣଙ୍କର ଯୋଉ ଯେତେବେଳେ ଦେବସ୍ନାନ ପୁନେଇ ସରିଯାଏ, ତାପରେ ପରେ ଠାକୁରଙ୍କର ନବଯୌବନ ଦର୍ଶନ ହୁଏ, ତାପରେ ଆସେ ଦ୍ୱିତୀୟା। ଯେତେବେଳେ ପ୍ରଥମ ଦ୍ୱିତୀୟାରୁ ରଥ ଦ୍ୱିତୀୟାରୁ ଆପଣଙ୍କର ବାହୁଡ଼ା ଦଶମୀ ଭିତରେ ପ୍ରଥମ ମଙ୍ଗଳବାରରେ ମାଙ୍କର ବିପତ୍ତାରିଣୀ ବ୍ରତ ଅନୁଷ୍ଠିତ ହୁଏ।
ରଥ ଦ୍ୱିତୀୟ ତାମାନେ। ମଙ୍ଗଳବାରରେ ହିଁ କରାହୁଏ।
ଏ ମଙ୍ଗଳବାର ପ୍ରାୟତଃ ମଙ୍ଗଳବାରରେ ହଉଛି। କେହି କେହି ଯଦି ମଙ୍ଗଳବାରରେ ନ କରିପାରିଲେ ଶନିବାରରେ ମଧ୍ୟ କରନ୍ତି, କିନ୍ତୁ ମାଙ୍କର ମୁଖ୍ୟ ଦିନ ହଉଛି ମଙ୍ଗଳବାର। ମଙ୍ଗଳବାରରେ ବିପତ୍ତାରିଣୀ ବ୍ରତଟି ଅନୁଷ୍ଠିତ ହଉଛି। ଏଇ ଦିନରେ
କେମିତି କରାହୁଏ?
ଏମିତି ବୋଲିକି ମାଙ୍କର ସକାଳରୁ ମାର୍ଜନା ହବ। ମାର୍ଜନା ପରେ ତାଙ୍କର ସକାଳ ଧୂପ ହବ। ସକାଳ ଧୂପ ସରିଲା ପରେ ମାଙ୍କର ଭୋଗ ଲାଗି ହବ। ଭୋଗ ଲାଗି ପରେ ନୀତି ପୂଜା ସରିଲା ପରେ ତାଙ୍କର ବିଶେଷ ପୂଜା ଅନୁଷ୍ଠିତ ହବ ଚଣ୍ଡୀପାଠ ସହ। ମାଙ୍କର ବ୍ରତ, ଯେଉଁମାନେ ବ୍ରତଧାରୀ ଥିବେ ସେମାନେ ବ୍ରତ କରିବେ। ବ୍ରତରେ ମାଙ୍କର 13 ପ୍ରକାର ଫଳ, 13 ପ୍ରକାର ଫୁଲ, 13 ପ୍ରକାର ଦୁବ, 13ଟା ଦୁବ, 13ଟା ପାନ, 13ଟା ଗୁଆ, ସବୁ ତାଙ୍କର 13ଟା ଲେଖାଏଁ ଲାଗୁଛି। ଆଉ ତାଙ୍କ ବ୍ରତ ଯୋଉଟା ତିଆରି ହେଉଛି, ସେଇଟା 13 ବର୍ଷ ଝିଅ ହାତରେ 13 ହାତ ସୂତାରେ 13 ଫେରା ଗୁଡ଼ା ହେଇକି 13ଟା ଗଣ୍ଠି ହେବ।
କେ ରଙ୍ଗ ସୂତା?
ସେ ଲାଲି ରଙ୍ଗ ସୂତା।
ଲାଲି ରଙ୍ଗ।
ଲାଲି ରଙ୍ଗ ସୂତାରେ ସେ ତିଆରି ହେଉଛି।
ତାପରେ ସେଟା ତାପରେ ପୂଜା ବିଧି ତାର ଅଛି।
ପୂଜା ବିଧି ଅଛି। ପୂଜା କରି ଯେଉଁମାନେ ବି ଶ୍ରଦ୍ଧାଳୁ ଭକ୍ତ ସେ ପିନ୍ଧି ପାରୁଛନ୍ତି ସେ ବ୍ରତ।
ତ ଯେ ଏବେ ତ ପ୍ରାୟ ଲୋକ ବ୍ରତ କିଣି ଆଣୁଥିବେ।
ଏବେ ତ ଆଉ ଆଗ ଭଳିଆ କେହି ଏତେ ନିୟମ ନିଷ୍ଠାର ସହିତ ବ୍ରତ ତିଆରି କରିପାରୁନାହାନ୍ତି। ସେ ଦୋକାନରୁ ଯେମିତି ଆପଣଙ୍କର ସୁଦଶା ବ୍ରତ, ଦୁର୍ଗା ଅଷ୍ଟମୀର ବ୍ରତ, ସେଇଭଳିଆ ଏବେ ପ୍ରତ୍ୟେକ ଦୋକାନରେ ଆପଣଙ୍କର ମାଙ୍କ ବ୍ରତ ବି ମିଳିପାରୁଛି, ଯାହାକୁ ଆଣିକି ଲୋକମାନେ ମାଙ୍କ ପାଖରେ ସମର୍ପିତ କରିକି ପିନ୍ଧୁଛନ୍ତି।
ଯେ ମନ୍ଦିର ହେଲା, ଏଇଟା କେବେଠୁ ହେଲା?
ମନ୍ଦିର ହେଇକି ପ୍ରାୟ 6ରୁ 7 ବର୍ଷ ହେଇଗଲା ମନ୍ଦିର ତିଆରି ହେଇକି। ତା ପୂର୍ବରୁ ମା ଘରେ ରହିକି ପୂଜା ପାଉଥିଲେ।
ଆଚ୍ଛା, ଘରେ ରହିକି ଏ ମୂର୍ତ୍ତିଟା ଏଇଟା ଏ ମୂର୍ତ୍ତି ଅଲଗା, ସେ ମନ୍ଦିର ହେଲା ପରେ ପ୍ରତିଷ୍ଠା କରାହେଇଛି?
ହଁ, ମୂର୍ତ୍ତି ପ୍ରତିଷ୍ଠା ହେଇଛନ୍ତି। ତାଙ୍କ ଶକ୍ତି, ଯୋଉ ଶକ୍ତି ଆମେ ଆଗରୁ ପୂଜା
ଏଇଟା ତାରିଣୀଠୁ?
ଆଗେ ତ ଆମେ ଗୋଟେ ଶକ୍ତି ଏଇ ଜାଗାରୁ ଯୋଉଟା ବି ଆମକୁ ମିଳିଥିଲା।
ଏଇଟା ଶକ୍ତି କେଠି ମିଳିଥିଲା ଗୋଟେ?
ଏଇ ସ୍ଥାନରୁ ହିଁ ମିଳିଥିଲା ସେ।
ଏଇ ଜାଗାରୁ?
ବେଲଗଛ ଥିଲା।
ହଁ ହଁ
ଯୋଉ ବେଲଗଛରେ କି ଆପଣଙ୍କର ପ୍ରତ୍ୟେକ ମାନେ ଯେମିତି ଆମର ଗଛ ମାନଙ୍କରେ ଗୋଟେ ଋତୁ ଆସିଲେ ପତ୍ର ଝଡ଼ା ଦିଏ, କିନ୍ତୁ ସେ ଗଛ କେବେ ପତ୍ର ଝଡ଼ା ଦିଏନି। ତାର ସମୟ ଅନୁସାରେ ସବୁବେଳେ ହିଁ ପତ୍ର, ଯୋଉ ଟାଇମରେ ପତ୍ର ଝଡ଼ା ଦେବା କଥା ସେଇ ଟାଇମରେ ପତ୍ର ରହିବ, ଯୋଉ ଟାଇମରେ ଗଛରେ ପତ୍ର କଅଁଳିବା କଥା ସେଇ ଟାଇମରେ
ୟାର ଉଲ୍ଟାଟା।
ଉଲ୍ଟା ଥିବ। ଆଉ ସେଇ ଗଛ ମୂଳେ ମା ତାଙ୍କର ଥିଲେ। ଯେତେବେଳେ ଆମେ ଏଇଠି ଆସିଲୁ, ପ୍ରଥମ ଘର ତିଆରି କଲୁ, ସେତେବେଳେ ଆମେ ଜାଣିନଥିଲୁ କି ସେ ଏଇଠି ଅଛନ୍ତି ବୋଲି। ସେତେବେଳେ କ'ଣ ହେଲା ନା, ସେଇ ପଟ ଦେଇକି ଆମର ଗୋଟେ ରାସ୍ତା ପଡୁଥିଲା, ତ ଆମେ ସେ ଗଛଟିକୁ କାଟିଲୁ। କାଟିଦେଲା ପରେ ସେ ସ୍ୱପ୍ନାଦେଶ କରିଥିଲେ କି ଆମର ଯିଏ ମା ଥିଲେ, ମୋ ମା ଯିଏ, ତାଙ୍କୁ ସ୍ୱପ୍ନାଦେଶ ମୁଁ କୋଉ ଜାଗାରେ ରହିବି।
କାହାକୁ? ସ୍ୱପ୍ନାଦେଶ।
ତ ଯେହେତୁ ଆମେ କୁବେର ବଂଶ, ତ ଆମେ ଲକ୍ଷ୍ମୀ ପୂଜାଟାକୁ ପ୍ରାଧାନ୍ୟ ଦଉଥିଲୁ, ତ ତାଙ୍କ ସେବା ପୂଜା କିଛି ଜାଣିନଥିଲୁ। ସେତେବେଳେ ଆମ ମାଆକୁ କହିଥିଲେ କି ସେ ଯେ ମୋର ଭୋଗ କିଛି ଦରକାର ନାହିଁ, ଆଉ ସେତିକି ସାମର୍ଥ୍ୟ ବି ନଥିଲା ଆମର ତାଙ୍କୁ ରୋଜ ଭୋଗ ସେବା ବ୍ରାହ୍ମଣ ରଖିବା କରିବା ଲାଗି। ଆଉ ତ ସେଥିପାଇଁ ସେ କହିଥିଲେ କି 9 ମୁଠା ଚାଉଳ ଦେଇକି ମୋର ସେବା ପୂଜା କରିବ। ସେଇ ରୀତିନୀତିରେ ପୂଜା ଆଜି ପର୍ଯ୍ୟନ୍ତ ବି ହେଇ ଆସୁଛି। କିନ୍ତୁ ଏବେ ମନ୍ଦିର ଯେହେତୁ ପ୍ରତିଷ୍ଠା ହେଇଯାଇଛି, ଏବେ ବ୍ରାହ୍ମଣ ତାଙ୍କ ପୂଜା କରୁଛନ୍ତି। ଆମ ଘରର ସେବାୟତ କିଏ ପୂଜା କରିସାରିଲା ପରେ ବ୍ରାହ୍ମଣମାନେ ତାଙ୍କର ପୂଜା ନୀତି କରୁଛନ୍ତି। ଦୁଇ ବେଳା ମାଙ୍କର ସକାଳ ଧୂପ, ସନ୍ଧ୍ୟା ଧୂପ ଦୁଇ ବେଳା ହଉଛି। ଅନ୍ନ ଭୋଗ ସବୁଦିନ ଲାଗି ହୁଏନି, କେବେ କେବେ ମାଙ୍କର।
ଆଚ୍ଛା, ସେ ଏଇଟା ତାରିଣୀ ବୋଲିକି ତାପରେ ତମେ କେମିତି?
ସିଏ ଯେତେବେଳେ ଆମେ ଛୋଟବେଳୁ ତ ମାଙ୍କର ଯୋଉ ଗୋଟେ ଫଟୋ ପାଇଥିଲୁ, ସେ ପୂଜା ସେଇଟା ମୁଁ ପାଇଥିଲି, ବହୁତ ଛୋଟ ଥିଲି ସେତେବେଳେ।
କେ ବୟସରେ?
ଛୋଟବେଳେ ସେ ପୂଜା ଚାଲିଥିଲା। କିନ୍ତୁ ଯେତେବେଳେ ଶକ୍ତି ମିଳିଲା, ସେତେବେଳେ ସେ କହିଥିଲେ କି ମୁଁ ଏଇ ଜାଗାରେ ଅଛି, ଆଉ ତାରିଣୀ ବୋଲିକି ତାଙ୍କ ପରିଚୟ ସେ ଦେଇଥିଲେ। ଆଉ ନେଇକି କର। ଆମେ ଆମର ସକ୍ଷମ ଅନୁଯାୟୀ ପୂଜା କରୁଥିଲୁ। ଯେତେବେଳେ ସିଏ କହିବା ମୁତାବକ କହିଥିଲେ କି ତୋର ବଡ଼ ପୁଅ ଯେତେବେଳେ ଚାକିରି କରିବ, ମାଙ୍କୁ ମୋ ପାଇଁ ଗୋଟେ ଦେଉଳଟେ ଗଢ଼ିଦେବ। ବହୁତ କମ ବୟସରେ ବଡ଼ ଭାଇର ଚାକିରି ବି ହେଇଗଲା ଟାଇମରେ। ଆଉ ତାପରେ ମାଙ୍କ ପାଇଁ ମନ୍ଦିରଟେ ଗଢ଼ା ହେଲା। ତାପରେ ସେବେଠୁ ମନ୍ଦିରରେ ମା ଅଛନ୍ତି।
ହଁ, ଏଇଟା ଶିଳା ଶିଳା ରୂପରେ ଏବେ ସେଇ ଯୋଉ ଇଏଟା ଥିଲା, ସେ ମାଟିକୁ ତାକୁ ଏକରେ ଏ ଭିତରେ ଆରୋପିତ କରିକି ପୂଜା କରାହେଉଛି।
ଶିଳା ରୂପରେ ଏବେ। ପୂଜା ପାଉଛନ୍ତି।
ମାନେ ବର୍ତ୍ତମାନ ପୁରା ବିଧିବଦ୍ଧ ଭାବରେ ପୂଜା ହେଉଛି।
ପୂଜା ହଉଛି।
ସେତେବେଳେ ଯାହା ସାମର୍ଥ୍ୟ ଥିଲା, ବର୍ତ୍ତମାନ ତାର ଦୟାରୁ ସେ ଆମେରିକାରେ ଯାଇକି ପୁଅ, ବଡ଼ ପୁଅ ବୋହୂ ଆମେରିକାରେ ରହିଲେ, ତାର ଦୟାରୁ ନାଇଁ?
ସାମର୍ଥ୍ୟ ଆଜ୍ଞା।
ହଁ, ବାପା ମା ବହୁତ କଷ୍ଟ କରିକି ପଠେଇ ପଢ଼େଇଛନ୍ତି।
ତାଙ୍କ ଦୟାରୁ ବି ବହୁତ ସୁଖର ସହିତ ଆମେ ରହୁଛୁ ବି କିଛି। ଆଉ ପ୍ରତ୍ୟେକ ବର୍ଷ ତ ଶ୍ରଦ୍ଧାଳୁ ଆସୁଛନ୍ତି, ତାଙ୍କ ମନସ୍କାମନା ଯାହା ବି କରିକି ଯାଉଛନ୍ତି ପୁରା ହଉଛି। ତ ସେଇ ବିଶ୍ୱାସ ନେଇକି ପ୍ରତ୍ୟେକ ବର୍ଷ ମାଙ୍କର ବିପତ୍ତାରିଣୀ ବ୍ରତରେ ଲୋକଙ୍କର ସମାଗମ ଜମୁଛି। ଏମିତି ବି ମଙ୍ଗଳବାର, ଶନିବାର ଲୋକ ଆସି ମାଙ୍କର ଦର୍ଶନ କରି ପୂଜା କରି
ଆଚ୍ଛା, ବିପଦ ତାରିଣୀ କି ସଙ୍କଟ ତାରିଣୀ ଯାହା କହୁ ଆମେ, ଏଇଟା ତାରିଣୀ, ଘଟଗାଁ ତାରିଣୀ ସାଙ୍ଗରେ ସମ୍ପର୍କ।
ଜଡ଼ିତ।
ଘଟଗାଁ ତାରିଣୀରୁ କ'ଣ କିଛି ଆଦେଶ ଆସିଥିଲା ଯେତେବେଳେ
ଯେତେବେଳେ ମନ୍ଦିର ପ୍ରତିଷ୍ଠା ହେଲା, ଆଜ୍ଞାମାଳ ଘଟଗାଁ ତାରିଣୀ।
ଘଟଗାଁ ତାରିଣୀରୁ ଆଜ୍ଞାମାଳ ଆସିଲା।
ମାଳ ଆସିଲା। ଆଜ୍ଞାମାଳ ଆସିଲା ପରେ ବେଦଜ୍ଞ ବ୍ରାହ୍ମଣ ଯେତିକି ଥିଲେ, ତାଙ୍କ ହିସାବରେ।
ନୀତି ହିସାବରେ ମନ୍ଦିର ପ୍ରତିଷ୍ଠା ହେବା ପରେ ଗ୍ରାମକୁ ମନ୍ଦିର ବି ଉତ୍ସର୍ଗୀକୃତ ହେଇଯାଇଛି।
ପ୍ରତିଷ୍ଠା ହେଲା।
ମନ୍ଦିରଟିକୁ ଗାଁକୁ ଆମର ଆମର ସେଥିରେ ଅଧିକାର ନାହିଁ।
ଦିଆହେଇଛି, ସେଥିରେ ଆମର ଅଧିକାର ନାହିଁ।
ଖାଲି ଆମେ ଆମର ଗୋଟେ ଝିଅ ଘରେ ଥିଲା, ଆଉ ଏବେ ମନ୍ଦିରକୁ ଦେଇଦେଲା ପରେ ଗୋଟେ ଗାଁ ସାରାର ସେ ମାନେ ଜଗତ ସାରା
ତୋର ଗାଁ ସାରାର ଝିଅ ମା ହେଇକି ରହିଛି, ଝିଅ ତୋର। କିନ୍ତୁ
ଝିଅ ଭଳିଆ ଆମେ ପାଳିଥିଲୁ ତାଙ୍କୁ। ଯେଦିନ ଲାଷ୍ଟ ଦିନ ବି, ଯେଦିନ ମା ମନ୍ଦିରକୁ ଆସିଲେ, ଗୋଟେ ଅଲଗା ପ୍ରକାର ଅନୁଭୂତି, କଷ୍ଟ ବି ହେଇଥିଲା। ଯେମିତିକି ଗୋଟେ ଝିଅ ଘରୁ ବିଦା ହେଇଯାଉଛି, ସେଇଭଳିଆ ଫିଲିଙ୍ଗସରେ ମା ମନ୍ଦିରକୁ ଆସିଲେ।
ଲୁହ ବି ବାହାରିଥିବ।
ବହୁତ ବହୁତ ସାରା ଲୁହ ଥିଲା ସେତେବେଳେ କହ।
ସେଦିନ ଗୋଟେ ଅଲଗା। କିନ୍ତୁ ଆଜି ଯେହେତୁ ସମର୍ପଣ କରିଦିଆହେଇଛି, ତା ମା ହେଇଯାଇଛି, ଝିଅଟା ମା ହେଇଯାଇଛି, ଆଜି ବହୁତ ଲୋକ ତାର ଆଶ୍ରୟରେ ବଞ୍ଚୁଛନ୍। କିନ୍ତୁ ଏଇଟା ସୌମ୍ୟ ରୂପ, ଏଇଟା ଉଗ୍ର ରୂପ ନୁହେଁ ବୋଧେ ନା? ମାଙ୍କର ଉଗ୍ର ରୂପ ନୁହେଁ।
ଶାନ୍ତ ରୂପ।
ଶାନ୍ତ ରୂପ।
ସବୁବେଳେ ମା ଶାନ୍ତ ରୂପ।
ଶାନ୍ତ ରୂପ, ଆଶୀର୍ବାଦ ମୁଦ୍ରାରେ ସବୁବେଳେ। କିଏ କରେ?
ମାଙ୍କ ବେଶ ମୁଁ କରେ। ଏବେ ନନା ଦି ଜଣ ରହିଛନ୍ତି, ସକାଳେ ଜଣେ ବ୍ରାହ୍ମଣ, ସନ୍ଧ୍ୟାରେ ଜଣେ ବ୍ରାହ୍ମଣ ମାନେ ବି କରୁଛନ୍ତି। କିନ୍ତୁ ଯେତେବେଳେ ମୁଁ ପାଠ ପଢୁଥିଲି, ସେତେବେଳେ ପ୍ରାୟ ସବୁଦିନ ମାଙ୍କର ବେଶ ମୋର ହେଇଥିଲା।
ମାନେ ସବୁଦିନ ଫୁଲ ଆଣିକି ଗୁନ୍ଥିକି
ଫୁଲ ଆଣି ମାଙ୍କୁ ଲୁଗା ପିନ୍ଧେଇବାଠୁ, ଗହଣା ଗାଣ୍ଠି ପିନ୍ଧେଇବାଠୁ ସବୁ ମୋର କାମ ଥିଲା। କିନ୍ତୁ ଏବେ ଯେହେତୁ ବାହାରେ ଚାକିରି କଲି, ମାନେ କର୍ମବ୍ୟସ୍ତ ଜୀବନ, ସେଥିପାଇଁ ଦି ଜଣ ବ୍ରାହ୍ମଣ ଅଛନ୍ତି, ସେମାନେ କରୁଛନ୍ତି। ମୁଁ ଟାଇମ କାଢିକି ସବୁ ପର୍ବପର୍ବାଣୀରେ ମାଙ୍କର।
କିନ୍ତୁ ଏଇ ଯୋଉ ବେଶ କରିବାର ଗୋଟେ ଅଲଗା
ଅଲଗା ଖୁସି, ଅଲଗା ଆନନ୍ଦ।
ମାକୁ ଝିଅକୁ ବେଶ କଲା ଭଳିଆ ଲାଗୁଥିବ ନାଇଁ? କେତେଟା ଶାଢ଼ୀ ଆମେ ପିନ୍ଧେଇ ପାରିବା ଏକାଥରକ?
ସେମିତି ତ ପର୍ବପର୍ବାଣୀ ଦିନରେ ମାଙ୍କୁ 5 ଖଣ୍ଡ, 7 ଖଣ୍ଡ, 8 ଖଣ୍ଡ, 10 ଖଣ୍ଡ, ଯେମିତି ଭକ୍ତ ଆସିଲେ ବି ଯେତିକି ଶାଢ଼ୀ କହିଲେ ମୁଁ ଗୋଟେ ଦିନରେ ମାଙ୍କୁ ପିନ୍ଧେଇ ଦେବି
ସବୁ ଶାଢ଼ୀ ନାଇଁ? ସବୁ।
ଆଉ ଏମିତିରେ ନର୍ମାଲି ମାଙ୍କୁ ପ୍ରତ୍ୟେକ ଦିନ ଗୋଟେ ଶାଢ଼ୀ, ସିଏ ଧୁଆ ହଉ କି ନୂଆ ହଉ, ସେଇଟା
ପିନ୍ଧିବେ। ଆଚ୍ଛା, ଅଳଙ୍କାର ମାନେ ତ ସେତେବେଳେ ସାମର୍ଥ୍ୟ ନଥିଲା, ସାମର୍ଥ୍ୟ ବଢ଼ି ଯାଇଛି।
ଅଳଙ୍କାର କିଛି ମୁଁ ଘରୁ ଦେଇନି ନା, ଅଳଙ୍କାର ସବୁ ଭକ୍ତ ତାଙ୍କେ ଯେତିକି ଅଳଙ୍କାର ଆୟୁଧ ସବୁ ଭକ୍ତଙ୍କର। ଯାହାର ମାନସିକ ପୁରା ହେଲେ ଘୋଡ଼ାଠୁ, ତ୍ରିଶୂଳଠୁ, ଖଣ୍ଡାଠୁ ଆରମ୍ଭ କରି ଅଳଙ୍କାର, ସୁନା ରୂପା ସବୁ ଅଳଙ୍କାର ଭକ୍ତମାନେ। ସେଥିରେ ମୁଁ କିଛି ଆମର ଇଏରୁ କିଛି ଆମର ସାମର୍ଥ୍ୟ ତାଙ୍କୁ ଦବା ପାଇଁ କଣ ଅଛି?
ମାନେ ଇଏ ତୋ ଦରବ ତୋତେ ଦେଇ କି ବା ନେବି। ମାଙ୍କର ତ ଏ ରୂପ, ବାକି ଅନ୍ୟ ଜିନିଷ ବି ଅଛି। ଯେମିତି ଘୋଡ଼ା।
ଘୋଡ଼ା ହଉଛି ମାଙ୍କ ବାହନ।
ହଁ, ଯେ ଧଳା ଘୋଡ଼ା, କଳା ଘୋଡ଼ା।
କଳା ଘୋଡ଼ା। ସେ ଭକ୍ତ ତାଙ୍କ ଖୁସିରେ ଯେ ମାନସିକ କରିଛି, ଧର ମୋର ଏଇଟା ପୁରା ହେଲେ ମୁଁ କଳା ଧଳା ଘୋଡ଼ା ଦେବି, ସେ ଦେଇଛନ୍ତି। ଆଉ ମାଙ୍କର ତ
ଖଣ୍ଡା ବି ସେ ସାଙ୍ଗରେ ଭକ୍ତ ଦେଲା ଖଣ୍ଡା।
ତ୍ରିଶୂଳ, ଖଣ୍ଡା, ମାଙ୍କର ଶଙ୍ଖ, ଚକ୍ର ସବୁ ଜିନିଷ ମାଙ୍କୁ ସେ ଦଉଛନ୍ତି। ଯେହେତୁ ସେ ଭଗବତୀ, ସ୍ୱୟଂ ଭଗବତୀ ଇଏରେ ପୂଜା ପାଉଛନ୍ତି, ତ ତାଙ୍କ ପାଖରେ ସବୁ ଜିନିଷ ଆୟୁଧ ଲୋକ ନିଜ ମନ ଅନୁସାରେ
ହଁ ହଁ ଯାର ଯାହା ମାନସିକ କଲା ସେ ପୂରଣ ହେଲା, ସିଏ ଦେଲା, କାହାକୁ କିଛି ମନା କରିବାର ନାହିଁ, କାହାକୁ କିଛି କହିବାର ନାହିଁ।
ନାଇଁ। କଣ ପାଇଁ ସେ ଲୋକ ଦେଖାଯାଉନି। କାଲି ଯେତେବେଳେ ଫୁଲ ପୁରା ସଜା ହେଇଥିବ, ମାଙ୍କର ପଲଙ୍କ, ଯୋଉଥିରେ କି ମା ରାତିରେ ବିଶ୍ରାମ ନିଅନ୍ତି। ପୂଜା ବିଧି ସବୁ ସରିଲା ପରେ ବ୍ରାହ୍ମଣ ତାଙ୍କର ଶୟନ ମନ୍ତ୍ରରେ ମାଙ୍କୁ ଏଠି ବିଶ୍ରାମ ଦିଅନ୍ତି।